ସେ ନିନ୍ଦା କରୁଛନ୍ତି। ଓଡ଼ିଆ ଅସ୍ମିତାର କଥା କହୁଥିଲା ଭାରତୀୟ ଜନତା ପାର୍ଟି। ରାଜ୍ୟ ସଙ୍ଗୀତକୁ ଯିଏ ଅପମାନ କରୁଛନ୍ତି, ତାହା ଓଡ଼ିଆ ଅସ୍ମିତାର ଅପମାନ ନୁହେଁ କି? ଜୟନାରାୟଣ ମିଶ୍ରଙ୍କୁ ଯିବା ନାହିଁ ଏବଂ ରାଜ୍ୟ ସରକାର ମଧ୍ୟ ଯିଏ ରାଜ୍ୟ ସଙ୍ଗୀତକୁ ଅବମାନନା କରିବ, ଅସମ୍ମାନ କରିବ, ତା ପାଇଁ ଦଣ୍ଡବିଧାନ ଅଛି। ରାଜ୍ୟ ସରକାରଙ୍କ ମନ୍ତ୍ରୀ ମଧ୍ୟ ଲିଖିତ ଉତ୍ତର ଦେଇଛନ୍ତି ବିଧାନସଭାରେ। ଅନୁଷ୍ଠାନ ନିଅନ୍ତୁ, ବିଗତ ଦିନରେ ବା ଆସନ୍ତା ଦିନରେ କେହି ଜଣେ ବି ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ନ ଠିଆ ହେଇକି ଅବମାନନା କରିବା ପାଇଁ କେହି ସାହସ କରିବେ ନାହିଁ। ଏ ଉତ୍କଳ ଶବ୍ଦକୁ ନେଇ କାହିଁକି ଜୟନାରାୟଣ ମିଶ୍ର ଏତେ ବ୍ୟାକଫୁଟରେ ରହୁଛନ୍ତି? ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ଏବଂ ତାଙ୍କ ଝିଅ ଉଭୟ ଦଳ ଶାସକ ଦଳର ବୋଲି ତାଙ୍କୁ ଦଣ୍ଡବିଧାନ କରାଯାଉ ନାହିଁ କି? ନା ଶାସକ ଦଳରେ ସାତଖୁନ ମାପ, ଜୟନାରାୟଣ ମିଶ୍ର ଯାହା କହିବେ ସାତଖୁନ ମାପ, ଯାହା କରିବେ କରୁଥିବା ଜୟନାରାୟଣ ମିଶ୍ର ତାଙ୍କ ଝିଅଙ୍କ ଉପରେ ରାଜ୍ୟ ସରକାର କୌଣସି ଗୋଟିଏ ବି କାର୍ଯ୍ୟାନୁଷ୍ଠାନ ନ ନେଇକିରି ପ୍ରମାଣିତ କରିଦେଉଛନ୍ତି ଯେ ସରକାର ଓଡ଼ିଆ ଅସ୍ମିତା ପାଇଁ ନୁହେଁ, ଏ ସରକାର ହେଉଛନ୍ତି ଜୟନାରାୟଣ ମିଶ୍ରଙ୍କୁ ସୁରକ୍ଷା ଦେବାର ସରକାର।
କରିବା ଯୋଗୁଁ ଏଇ ଗୀତଟା
ତାଙ୍କର ପାଠପଢା କମ। କୋଶଳ ଶବ୍ଦ, ଉତ୍କଳ କଣ, କୋଶଳ କଣ, ସିଏ ଆଗ ନିଜ ଐତିହାସିକ ଯାଇକିରି ଇତିହାସର ପୃଷ୍ଠା ମଣ୍ଡନ କରନ୍ତୁ, ପଢନ୍ତୁ ଯେ ଉତ୍କଳ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ତାଙ୍କ ଯେ ସରକାର ପାଖରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ନାହିଁ। ତେଣୁ ଏ ଯୋଉ କ୍ଷମତା କେନ୍ଦ୍ରିକ ରାଜନୀତି ଭିତରେ ଜୟନାରାୟଣ ମିଶ୍ର ହାବି ହେଇଯାଇଛନ୍ତି, ସେ ନିନ୍ଦା କରୁଛନ୍ତି। ଓଡ଼ିଆ ଅସ୍ମିତାର କଥା କହୁଥିଲା ଭାରତୀୟ ଜନତା ପାର୍ଟି। ରାଜ୍ୟ ସଙ୍ଗୀତକୁ ଯିଏ ଅପମାନ କରୁଛନ୍ତି, ତାହା ଓଡ଼ିଆ ଅସ୍ମିତାର ଅପମାନ ନୁହେଁ କି? ଜୟନାରାୟଣ ମିଶ୍ରଙ୍କୁ ଭାରତୀୟ ଜନତା ପାର୍ଟି କେବେ କୈଫିୟତ ମାଗିଛି କି? ତାଙ୍କ ଝିଅକୁ କେବେ ଭାରତୀୟ ଜନତା ପାର୍ଟି କୈଫିୟତ ମାଗିଛି କି? ତେଣୁ ବନ୍ଦେ ଉତ୍କଳ ଜନନୀ ସମୟରେ ଠିଆ ନ ହୋଇ ତାକୁ ଅପମାନିତ କରୁଛନ୍ତି, ଅସମ୍ମାନିତ କରୁଛନ୍ତି, ଯାହାକୁ ପ୍ରତିଟି ଓଡ଼ିଆ ଭାବେ ସମସ୍ତେ କାହିଁକି ତାକୁ ଅସମ୍ମାନିତ କରୁଛନ୍ତି? ଏହା କେବଳ ଓଡ଼ିଶାକୁ ଅସମ୍ମାନ ନୁହେଁ, ପ୍ରତିଟି ଓଡ଼ିଆକୁ ଅସମ୍ମାନ, ଓଡ଼ିଶା ରାଜ୍ୟକୁ ଅସମ୍ମାନ, ରାଜ୍ୟ ସଙ୍ଗୀତ।